ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ତପନ, ପୁଣି ଥରେ ଏଜୁକେଟର ତପନରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା OTET exam. ଆପଣମାନଙ୍କର ଯେଉଁ OTET exam ଅଛି, ମାନେ କେବେ ହେବ ଆପଣମାନଙ୍କର। ଦେଖନ୍ତୁ, ବହୁତ ଥର ଆପଣମାନଙ୍କର ଡେଟ୍ ଘୁଞ୍ଚି ଘୁଞ୍ଚି ଗଲାନି। ତେବେ ଏବେ କେବେ ହେବ ଆମେ ଏକ୍ସପେକ୍ଟେଡ଼ କରିବା। ଠିକ୍ ଅଛି, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ପ୍ରୁଫ୍ ସହିତ କହିବି, ମାନେ ଆପଣମାନଙ୍କ ଏକ୍ଜାମ୍ କେବେ ହେବ। ଠିକ୍ ଅଛି, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ମୋର ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ ରଖିଥିବେ, ତାକି ମୁଁ ଏଇପରିକା ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ଭିଡ଼ିଓକୁ ମୋର ଲାଇକ୍, ସେୟାର କରିବା ପାଇଁ ଭୁଲିବେନି। ଦେଖନ୍ତୁ, ମୁଁ ମେନ୍ କଥା ଏଠି ଆପଣମାନଙ୍କୁ କହୁଛି। ଦେଖନ୍ତୁ, OTET exam, ଠିକ୍ ଅଛି, OTET exam ଆପଣମାନଙ୍କର ପ୍ରଥମରୁ ଯେଉଁ ନୋଟିସ୍ ଆସିଥିଲା, ନଭେମ୍ବର ସେକେଣ୍ଡ ୱିକ୍ରେ ଆପଣମାନଙ୍କର ହେବାର ଥିଲା। ଠିକ୍ ଅଛି, କିନ୍ତୁ ନଭେମ୍ବର ସେକେଣ୍ଡ ୱିକ୍ରେ ହେଲାନି। ତାପରେ ଆପଣମାନଙ୍କର ଲେଟ୍ ହଉ ହଉ, ଠିକ୍ ଅଛି, ଲେଟ୍ ହଉ ହଉ ଆପଣମାନଙ୍କର ନଭେମ୍ବର 20ରେ ହେବାର ଥିଲା। ଠିକ୍ ଅଛି, ନଭେମ୍ବର 20ରେ, ମାନେ ଡେଟ୍ ଫାଇନାଲ୍ ହେଲା କି 20ରେ ହେବ, କିନ୍ତୁ ନଭେମ୍ବର 20ରେ ବି ହେଇନଥିଲା। କାହିଁକିନା ଦେଖନ୍ତୁ, ନଭେମ୍ବର 23ରେ ଆପଣମାନଙ୍କର, ଦେଖନ୍ତୁ, ନଭେମ୍ବର 23ରେ ସମେଟିଭ୍ ଆସେସମେଣ୍ଟ ଥିଲା, ମାନେ ଏଇଟା 10th class ପିଲାମାନଙ୍କର ସମେଟିଭ୍ ଆସେସମେଣ୍ଟ ଥିଲା। ସେଇଥିପାଇଁ ଆପଣମାନଙ୍କର ନଭେମ୍ବର 23ରେ ବି କ୍ୟାନସେଲ୍ ହୋଇଯାଇଥିଲା। ଠିକ୍ ଅଛି, ଏବେ ଦେଖନ୍ତୁ, ଆପଣମାନଙ୍କର ଯେଉଁ ପିଲାମାନେ ଅଛନ୍ତି ସିଟି ଏବଂ DElEd ପିଲାମାନେ, ସିଟି କିମ୍ବା DElEd ପିଲାମାନଙ୍କର ଏବେ ତାଙ୍କର ପ୍ରାକ୍ଟିକାଲ୍ ଚାଲିଛି। ଦେଖନ୍ତୁ, 7 ତାରିଖ କି 8 ତାରିଖରେ ତାଙ୍କର ପ୍ରାକ୍ଟିକାଲ୍ ଟେଷ୍ଟ ହେବ, ମାନେ ଆଜି କି ପୂର୍ବରୁ ଆପଣମାନଙ୍କର ପ୍ରାକ୍ଟିକାଲ୍ ଟେଷ୍ଟ ହେବ। ଠିକ୍ ଅଛି, ତାହେଲେ 7-8 ତାରିଖରେ ଆପଣମାନଙ୍କର କେବେ ବି ହେବ ନାହିଁ। ତାପରେ ଦେଖନ୍ତୁ, ଆପଣମାନଙ୍କର ଯେଉଁ ସିଟିର, ଏଇଟା ତ ଆପଣମାନଙ୍କର ସିଟି DL ପିଲାମାନଙ୍କର ପ୍ରାକ୍ଟିକାଲ୍ ଟେଷ୍ଟ ଚାଲିଛି 7-8 ତାରିଖରେ। ତାପରେ ଦେଖନ୍ତୁ, ଆପଣମାନଙ୍କର ଯେଉଁ ରିଟିନ୍ ଏକ୍ଜାମ୍, ମାନେ ସିଟିର ରିଟିନ୍ ଏକ୍ଜାମ୍ ହେବ। ଠିକ୍ ଅଛି, ରିଟିନ୍ ଏକ୍ଜାମ୍ ହେଇସାରିଲା ପରେ ଆପଣମାନଙ୍କର OTET exam ଦେଖିବା ପାଇଁ ମିଳିବ, ଯାହା ଆଶା। ଠିକ୍ ଅଛି, ତେବେ ଦେଖିବା ଏଠି ଆମେ ଏଇ ଲେଟର୍ ମଧ୍ୟ ଆପଣମାନେ ଦେଖିପାରୁଥିବେ। ଏଥିରେ କ'ଣ ମେନସନ୍ ହେଇଛି ଦେଖନ୍ତୁ, "To the Secretary, BSE Odisha, Cuttack." ତାପରେ ଦେଖନ୍ତୁ, subject: selection of exam centre of DElEd examination 2022. ଦେଖନ୍ତୁ, ଆପଣମାନଙ୍କର ଯେଉଁ DElEd exam ହେବ 2022ରେ, ତାଙ୍କ ପାଇଁ ଏକ୍ଜାମ୍ ସେଣ୍ଟର ବଛାଯାଉଛି, ସିଲେକ୍ସନ୍ କରାଯାଉଛି କେଉଁଠି ଆମର ସେଣ୍ଟର ପକାଇବେ ସେମାନେ। ଠିକ୍ ଅଛି, ତାପରେ ତଳେ ଦେଖନ୍ତୁ, ଆପଣମାନେ ସାର୍ ଇନଭାଇଟିଂ କ'ଣ ଲେଖାଯାଇଛି ପଢ଼ିଦେବେ। ତାପରେ ଦେଖନ୍ତୁ, ଏଠି ମେନସନ୍ ହେଇଛି କି DLE examination 2022 likely be conducted in first week of January 2023. ଦେଖନ୍ତୁ, ଜାନୁଆରୀ 2023ରେ ଆପଣମାନଙ୍କର DElEd ପିଲାମାନଙ୍କର ଏକ୍ଜାମ୍ ହେବ। ଠିକ୍ ଅଛି, ତାହେଲେ ଦେଖନ୍ତୁ, ଜାନୁଆରୀ ଫାର୍ଷ୍ଟ ୱିକ୍ରେ ଯଦି ଆପଣମାନଙ୍କର DElEd exam ହେବ ପିଲାମାନଙ୍କର, ତେବେ ଆମର ଫାର୍ଷ୍ଟ ୱିକ୍ରେ ହେଇପାରିବନି। ତାହେଲେ ଆପଣମାନଙ୍କର ମୋତେ ଲାଗୁଛି ଆପଣମାନଙ୍କର ଫାର୍ଷ୍ଟ ୱିକ୍ ପରେ, ଠିକ୍ ଅଛି, ଫାର୍ଷ୍ଟ ୱିକ୍ ପରେ ଆପଣମାନଙ୍କୁ କିଛି ନା କିଛି ଆପଣମାନଙ୍କୁ ନୋଟିଫିକେସନ୍ ଆସିଯିବ ଯେ ଆପଣମାନଙ୍କ ଏକ୍ଜାମ୍ କେବେ ହେବ ବୋଲି। ଠିକ୍ ଅଛି, ଏତେ ପର୍ଯ୍ୟନ୍ତ କିଛି ଅଫିସିଆଲ୍ ନୋଟିଫିକେସନ୍ ଆସିନି, କିନ୍ତୁ ଆମେ ଗୋଟେ ଏକ୍ସପେକ୍ଟ କରିବା। ଠିକ୍ ଅଛି, ଏକ୍ସପେକ୍ଟ କରିବା କିଛି, ମାନେ ଆମର ପ୍ରୁଫ୍ ନେଇକି କିଛି ଗୋଟେ ଏକ୍ସପେକ୍ଟ କଲେ ଆମେ ଆମର ଜାନୁଆରୀ ଫାର୍ଷ୍ଟ ୱିକ୍ ପରେ ଆପଣମାନଙ୍କର ଏକ୍ଜାମ୍ ହେବ। ଠିକ୍ ଅଛି, ଆପଣମାନଙ୍କ ପ୍ରିପାରେସନ୍ ଜାରି ରଖିଥାନ୍ତୁ। ଠିକ୍ ଅଛି, ଆଉ ଗୋଟିଏ ବିଜ୍ଞାପନ ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଥିରେ କ'ଣ ମେନସନ୍ ହେଇଛି। ଦେଖନ୍ତୁ, ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ତତ୍ସମ୍ବନ୍ଧୀୟ ଜରୁରୀ 5/12/2000 ତାରିଖ ଆରମ୍ଭ ହୋଇ 25/12/2022 ପର୍ଯ୍ୟନ୍ତ ଚାଲୁ ରହିବ। ଦେଖନ୍ତୁ, ଆପଣମାନଙ୍କର ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା 5 ଡିସେମ୍ବରରୁ 25 ଡିସେମ୍ବର ପର୍ଯ୍ୟନ୍ତ ଚାଲୁ ରହିବ। ଏହି ସମୟରେ ମାଧ୍ୟମିକ ଶିକ୍ଷା ପରିଷଦର କର୍ମଚାରୀମାନେ ଉପରୋକ୍ତ କାର୍ଯ୍ୟରେ ନିୟୋଜିତ ହୋଇଥିବା ହେତୁ 5/12/2022 ଠାରୁ 25 ତାରିଖ ପର୍ଯ୍ୟନ୍ତ କୌଣସି ସାର୍ଟିଫିକେଟ୍ ପରୀକ୍ଷାରେ ନକଲ ପ୍ରମାଣପତ୍ର, ନମ୍ବର ତାଲିକା ଓ ପର୍ଟିକୁଲାର ସାର୍ଟିଫିକେଟ୍ ଇତ୍ୟାଦି ଦରଖାସ୍ତ କରାଯିବ ନାହିଁ। ଦେଖନ୍ତୁ, ଆପଣମାନଙ୍କର ଯେଉଁ ଏକ୍ଜାମ୍ ଚାଲିବ ଦଶମ ଶ୍ରେଣୀ ପିଲାମାନଙ୍କର 5 ଡିସେମ୍ବରରୁ 25 ଡିସେମ୍ବର ପର୍ଯ୍ୟନ୍ତ, ଠିକ୍ ଅଛି, ଏହାରି ଭିତରେ ଆପଣମାନଙ୍କର କିଛି ବି ହେବ ନାହିଁ। ଠିକ୍ ଅଛି, ତାହେଲେ ଏଠି ଆପଣମାନେ କନଫର୍ମ ହେଇଗଲେ ଆପଣମାନଙ୍କର ଜାନୁଆରୀ, ଠିକ୍ ଅଛି, ଜାନୁଆରୀ ଫାର୍ଷ୍ଟ ୱିକ୍ ପରେ ଆପଣମାନଙ୍କର OTET exam ହେବ, ଯେଉଁ ସୂତ୍ର ଜଣାପଡ଼ିଛି। ଠିକ୍ ଅଛି, ତେବେ OTET ପାଇଁ ଆପଣମାନେ କ୍ଲିଅର୍ ହୋଇଗଲେ। ତେବେ ଏବେ ଆମେ ଦେଖିବା ଜେଟି, ମାନେ ଜୁନିୟର ଟିଚର ବିଷୟରେ ଦେଖିବା। ଦେଖନ୍ତୁ, ପେପରରେ ଆମର କ'ଣ ବାହାରିଥିଲା। ଦେଖନ୍ତୁ, ବିଦ୍ୟାଳୟରେ ଭିତ୍ତିଭୂମି ଅଭାବ ପ୍ରସଙ୍ଗ। ଦେଖନ୍ତୁ, 7ରେ ଗଣଶିକ୍ଷା ସଚିବଙ୍କ ସହିତ ସୋସିଆଲ ଜୁରିଷ୍ଟ ସଂଗଠନ ଆଲୋଚନା। ଦେଖନ୍ତୁ, ସେମାନେ ଗୋଟିଏ ମିଟିଂ ଆଲୋଚନା କରିଥିଲେ। ସେଇ ମିଟିଂରେ କ'ଣ ଡିସ୍କସନ୍ କରିଥିଲେ, ମୁଁ ଆପଣମାନଙ୍କୁ ଏଥିରେ କହୁଛି। ଦେଖନ୍ତୁ, ଓଡ଼ିଶାରେ ବିଦ୍ୟାଳୟ ଭିତ୍ତିଭୂମି ଅଭାବ ଓ ଶିକ୍ଷାଦାନ ସମସ୍ୟା ନେଇ ଚଳିତ ମାସ 7 ତାରିଖରେ ଦିଲ୍ଲୀର ସୋସିଆଲ ମିଡ଼ିଆରେ ସଂଗଠନ ପ୍ରତିନିଧି ସହ ରାଜ୍ୟ ସରକାର ଓ ଗଣଶିକ୍ଷା ବିଭାଗ ଆଲୋଚନା କରିବେ। ଦେଖନ୍ତୁ, ଅଲରେଡ଼ି ସରିଯାଇଛି, 7 ତାରିଖ ଦିନ ଇଏ ହେଇଛି। ମୁଁ ଏଇଟା 8 ତାରିଖ ଦିନ ଭିଡ଼ିଓ ବନାଉଛି, ସେଥିପାଇଁ ଅଲରେଡ଼ି ଆପଣମାନଙ୍କର ସରିଯାଇଛି, ମାନେ ଆଲୋଚନା ସରିଯାଇଛି। ଠିକ୍ ଅଛି, ତାହେଲେ ତାଙ୍କର ଡିସ୍କସନ୍ ସରିଛି। ତେବେ ଆମକୁ କେବେ ଆମର ରେଜଲ୍ଟ ମିଳିବ? ଦେଖନ୍ତୁ, 12 ତାରିଖ, ଠିକ୍ ଅଛି, 12 ତାରିଖରେ ଆପଣମାନଙ୍କୁ ରିପୋର୍ଟ ମିଳିବ। SME department ତରଫରୁ ଆପଣମାନଙ୍କୁ ରିପୋର୍ଟ ମିଳିବ 12 ତାରିଖ ପରେ। ଠିକ୍ ଅଛି, ତାପରେ ଆମେ ଦେଖିବା ଅଶୋକ ଅଗ୍ରୱାଲ। ଠିକ୍ ଅଛି, ଅଶୋକ ଅଗ୍ରୱାଲ କ'ଣ କହିଥିଲେ ଦେଖନ୍ତୁ। ଏଇଠି ମଧ୍ୟ ମୁଁ ଆପଣଙ୍କୁ ଦେଖିଦେଉଛି। ଦେଖନ୍ତୁ, ଡିସେମ୍ବର 12 ସୁଦ୍ଧା ଆବଶ୍ୟକ ପଦକ୍ଷେପ ନେବା ପାଇଁ ବିଦ୍ୟାଳୟ ଗଣଶିକ୍ଷା ସଚିବଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଦେଖନ୍ତୁ, ଡିସେମ୍ବର 12 ପରେ ଆପଣମାନଙ୍କୁ ସବୁକିଛି ନା କିଛି ନା କିଛି ଗୋଟେ ନ୍ୟୁଜ୍ ମିଳିବ। ଠିକ୍ ଅଛି। ତାପରେ ଦେଖନ୍ତୁ, ଏଥିରେ ଆପଣମାନଙ୍କର ଯେଉଁ ଅଶୋକ ଅଗ୍ରୱାଲ, ସିଏ କେଉଁ ବିଷୟରେ ଆପଣମାନଙ୍କ ସଙ୍ଗେ ମାନେ ଡିସ୍କସନ୍ କରିଥିଲେ ମିଟିଂରେ। ଦେଖନ୍ତୁ, ଏଥିରେ ମେନସନ୍ ଅଛି, ଚଳିତ ବର୍ଷ ଅଗଷ୍ଟରେ ବଲାଙ୍ଗୀର ଓ ପୁରୀ ଜିଲ୍ଲାରେ ମୋଟ 11ଟି ସ୍କୁଲ ପରିଦର୍ଶନ କରିଥିଲେ। ଠିକ୍ ଅଛି। ପରିଦର୍ଶନ କରି ତାପରେ ରେଜଲ୍ଟ ମିଳିଥିଲା। ଦେଖନ୍ତୁ, ପରିଦର୍ଶନ ସମୟରେ ଓଡ଼ିଶା ସରକାର ଦ୍ୱାରା ପରିଚାଳିତ ସ୍କୁଲ ଗୁଡ଼ିକରେ ଶିକ୍ଷକ ଓ ଆବଶ୍ୟକ ଭିତ୍ତିଭୂମିର ଘୋର ଅଭାବ ରହିଛି। ଦେଖନ୍ତୁ, ସବୁ ମାନେ ଲେକ୍ ଅଫ୍ ସବୁ ଲେକ୍ ରହିଛି। ଠିକ୍ ଅଛି। ସବୁ ଅଭାବ ରହିଛି। ସେଥିପାଇଁ ଆପଣ ମଧ୍ୟ ଏଠି ବି ଦେଖିପାରୁଥିବେ, ଏଠି ଅଶୋକ ଅଗ୍ରୱାଲ ଯେଉଁ ମିଟିଂ ହେଇଲା, ସକ୍ସେସଫୁଲ୍ ମିଟିଂ ହେଇଥିଲା, ଆପଣମାନଙ୍କୁ ମଧ୍ୟ ପଜିଟିଭ୍ ରେସ୍ପନ୍ସ ଆସିଛି। ଠିକ୍ ଅଛି। ପଜିଟିଭ୍ ରେସ୍ପନ୍ସ ମଧ୍ୟ ଆପଣମାନଙ୍କ ପାଇଁ ଆସିଛି। ଏଇ ଭିଡ଼ିଓ ଯଦି ଆପଣମାନେ ଦେଖିବାକୁ ଚାହାନ୍ତି, ତାହେଲେ ଟ୍ୱିଟରରେ ଅଶୋକ ଅଗ୍ରୱାଲ ସର୍ଚ୍ଚ କରି ଆପଣମାନେ ମଧ୍ୟ ଏଇ ଭିଡ଼ିଓକୁ ଆପଣମାନେ ମଧ୍ୟ ଦେଖିପାରିବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ଆପଣମାନଙ୍କର ଯେଉଁ ନମ୍ବର ଅଫ୍ ଡେଫିସିଏନ୍ସି ଟିଚର, ଏଇଠି ଦେଖନ୍ତୁ, number of deficient teacher including HM as per RTE norm and standard। ଦେଖନ୍ତୁ, 28,090ଟି ପୋଷ୍ଟ। ଠିକ୍ ଅଛି। ଏତିକି ପୋଷ୍ଟ ପାଇଁ ଆମର SMU ଡିପାର୍ଟମେଣ୍ଟକୁ ଆମର ଜଣାଇ ଦିଆଯାଇଛି। ଆଉ ଆପଣମାନଙ୍କୁ ଏଇ 12 ଡିସେମ୍ବର ପରେ ଆପଣମାନଙ୍କୁ SMU department କିଛି ନା କିଛି ନ୍ୟୁଜ୍ ଆସିବ। ଠିକ୍ ଅଛି। ଦେଖନ୍ତୁ, ଏଇଟା ହେଉଛି RTE norm and standard ଅନୁଯାୟୀ। ଦେଖନ୍ତୁ, ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହୁଛି ଏଠିରେ। ଦେଖନ୍ତୁ, PTR, ଦେଖନ୍ତୁ, ଆକର୍ଡ଼ିଂ ଟୁ PTR, PTR ଅନୁଯାୟୀ ଆପଣମାନଙ୍କର ସ୍କୁଲରେ 30:1ରେ ଆପଣମାନଙ୍କ ପାଇଁ ଟିଚର୍ ରହିବା ଦରକାର। ଆଟଲିଷ୍ଟ 30:1ରେ ଟିଚର୍ ରହିବା ଦରକାର। କିନ୍ତୁ ସେଭଳିଆ ଅଛନ୍ତି କି? ସେଭଳିଆ ନାହାନ୍ତି। ସେଇଭଳି ଆପଣ ଦେଖିଲେ 28,090ଟି ଭ୍ୟାକେନ୍ସି ଆପଣମାନଙ୍କ ପାଇଁ ଆସିବ। ନିହାତି ଆପଣମାନଙ୍କ ପାଇଁ ପଜିଟିଭ୍ ରେସ୍ପନ୍ସ ଏଇଟା। ଠିକ୍ ଅଛି। ତେଣୁ ଆପଣମାନେ ପଢ଼ା ଜାରି ରଖନ୍ତୁ, ଡିମୋଟିଭେଟ୍ ନ ହୋଇ ପଢ଼ା ଜାରି ରଖନ୍ତୁ। କେବେ ନା କେବେ ମାନେ ଆପଣମାନଙ୍କର ଭ୍ୟାକେନ୍ସି ଦେଖିବାକୁ ମିଳିବ ବହୁତ ଜଲ୍ଦି। ଠିକ୍ ଅଛି। ଆଜି ପାଇଁ ଏତିକି। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରିବା ପାଇଁ ଟୋଟାଲି ଭୁଲିବେନି। ଠିକ୍ ଅଛି। ମୋର ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି। ଆଜି ପାଇଁ ଏତିକି। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ।